ଆଗରୁ ନକ୍ସଲରେ 2015ରେ ମିଶିଲି ସାର୍। ଛୋଟ ଥିଲା ସେ ସମୟ, ବୁଦ୍ଧି ବି ନଥିଲା। ତାପରେ ଏମିତି ସେମାନଙ୍କୁ ଦେଖି ଦେଖି ଆରେ ମୁଇଁ ବି ମିଶିବି ବାଲା ଭାବିକି ମିଶିଥିଲି। ତାପରେ ଏବେ ବୁଦ୍ଧି ହେଲା ପରେ ତାପରେ ଆଉ 2015ରେ ମିଶିଲି। ଆଉ 2000 କେତେ 5 ସାଲ କାମ କଲି ପାର୍ଟିରେ ଆଗା। ତାପରେ କାମ କରିକି ଆଉ 2020ରେ ଆମର ଟିମ୍ରେ ଫାଇରିଂ ହେଲା। ଆଉ କେତେ 10 ଜଣ ଖଣ୍ଡେ ମରିଛି। ଆଉ ମରିଲା ପରେ ଆଉ ଲାଷ୍ଟ ପରେ ମୁଁ ଏଠି ରହିଲେ ଭଲ ନାହିଁ, ଏଠି ବେକାର ହେଇଯିବି କହିକି ଆଉ ଛାଡ଼ିକି ଆସିକି ସରେଣ୍ଡର କରିଛି ସାର୍ ଫୁଲବାଣୀ। ଆଉ ଏବେ ଶାନ୍ତି ଲାଗୁଛି ସାର୍। ଆଗରୁ କେବେ କେବେ ଏମିତି ଭାତ ବି ପାଉନଥିଲା, କେବେ କେବେ ବର୍ଷା ସମୟରେ ବହୁତ କଷ୍ଟ ଲାଗୁଥିଲା ସାର୍। ଏବେ ଆଉ ପୁରା ଶାନ୍ତି ଲାଗୁଛି। ଆଉ ଏବେ ସେମାନେ ବି ଆସିକି ସରେଣ୍ଡର କଲେ ଭଲ କଥା ସାର୍।
ତ ମାଓବାଦୀ କୋଉ କ୍ୟାଡର ଥିଲେ ଆପଣ?
ମାଓବାଦୀରେ ଏମିତି କମାଣ୍ଡର ଥିଲି ସାର୍, ଏଡିଜେସି କମାଣ୍ଡର ଥିଲି ସାର୍।
ଆଜି ନୂଆପଡ଼ା ପୋଲିସ ପ୍ରଶାସନ ତରଫରୁ ଦୁଇଟା ସରେଣ୍ଡର ମାଓଇଷ୍ଟ ରାହୁଲ और ମାଧୁରୀ ୟାଙ୍କର ମ୍ୟାରେଜ୍ ଆରେଞ୍ଜ କରାଯାଇଥିଲା। ୟା ପୂର୍ବରୁ ବି କଳାହାଣ୍ଡିରେ ଏମିତି ମାଓଇଷ୍ଟ ସରେଣ୍ଡର ଯେଉଁ ମାଓଇଷ୍ଟ ଅଛନ୍ତି ତାଙ୍କର ମ୍ୟାରେଜ୍ ହେଇଛି। और ମୁଁ ଏସ୍ପି ନୂଆପଡ଼ା और ତାଙ୍କର ଟିମ୍କୁ ଅଭିନନ୍ଦନ ଜଣାଉଛି। ଏମିତି ମ୍ୟାରେଜ୍ କରିକେ ଆମେ ଇଏ ବି ମେସେଜ ପବ୍ଲିକ ଭିତରେ और ମାଓଇଷ୍ଟ ଭିତରେ ଦେବା ପାଇଁ ଚାହୁଁଛି କି जो ମାଓଇଷ୍ଟ ମାନେ ଅଛନ୍ତି ସେ ସରେଣ୍ଡର ହେଇକି ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ और ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି ସେ ପଲିସିରେ ବି ସେମାନେ ବେନିଫିଟ୍ ନିଅନ୍ତୁ। और ମୁଁ ଆଶା କରୁଛି କି ନିଶ୍ଚୟ और ବି ମାଓଇଷ୍ଟ ଆମ ପାଖରେ ସରେଣ୍ଡର କରିବେ और ये ମାଓଇଷ୍ଟ जो ନକ୍ସଲ जो ପ୍ରଭାବ ଅଛି ସେ ନିଶ୍ଚୟ କମ୍ ହେବା ପାଇଁ ୟା ଭିତରେ ଆମର ହେଲ୍ପ ହେବ।